ବର୍ତ୍ତମାନ ସମାଜରେ ବିବାହକୁ ନେଇ ଅନେକ ସମୟରେ ଏମିତି କିଛି ଘଟଣାମାନ ପଦାକୁ ଆସୁଛି, ଯାହାକୁ ଦେଖିଲା ମାତ୍ରେ ବିବାହ କରିବାକୁ କେହି ମନ କରୁନାହାନ୍ତି। ହେଲେ ବିବାହ ପରେ ଜଣେ ମହିଳା ବିଧବା ହେଲା ପରେ ତାଙ୍କ ବିବାହ କରିବା କଥା କେହି କେବେ ସ୍ୱପ୍ନରେ ଭାବିନଥିବେ। ହେଲେ ଏଠି ଦିଅର ବିଧବା ଭାଉଜକୁ ବିବାହ କରି ତା ମଥାରେ ସିନ୍ଦୁର ଦେଇ ତାକୁ ସଧବା କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକ ରଗଡ଼ି ଗାଁରେ। ସେହି ଗାଁର ପରମାନନ୍ଦ ବାରିକଙ୍କର 4 ପୁଅ ଥିଲେ। ହେଲେ ତୃତୀୟ ପୁଅ ବିଜୟ କୁମାର ବାରିକ 7 ବର୍ଷ ତଳେ ଲିଲି ବାରିକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିଜୟ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଚାକିରି କରି ତାଙ୍କ ସଂସାର ବେଶ ହସ ଖୁସିରେ ଚାଲିଥିଲା। ହେଲେ କରୋନା ମହାମାରୀ ସମୟରେ ବିଜୟଙ୍କର ଦେହାନ୍ତ ହେଲା ପରେ ଲିଲି ବିଧବା ହୋଇଯାଇଥିଲେ। ତାଙ୍କର ଗୋଟିଏ 3 ବର୍ଷର ପୁତ୍ର ସନ୍ତାନ ମଧ୍ୟ ଅଛି। ସେପଟେ ସ୍ୱାମୀ ଚାଲିଗଲା ପରେ ଲିଲି ଏକା ହୋଇଯାଇଥିଲେ। ସ୍ୱାମୀଙ୍କର ଚାକିରି ପାଇ ଲିଲି ପୁଅକୁ ଧରି ରହୁଥିଲେ। ହେଲେ ଭାଉଜଙ୍କର ଏପରି ଅବସ୍ଥା ଦେଖି ଦିଅର ଅନ୍ୟତ୍ର ବିବାହ ନ କରି ଭାଉଜଙ୍କୁ ବିବାହ କରି ସବୁଦିନ ପାଇଁ ଘର ସଂସାର କରିବାକୁ ସ୍ଥିର କଲା। ପରେ ବାଙ୍କି ସ୍ଥିତ ବ୍ରହ୍ମେଇ ଠାକୁରାଣୀଙ୍କ ପୀଠରେ ବନ୍ଧୁବାନ୍ଧବ ପରିବାର ବର୍ଗଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ସେପଟେ ବିବାହ ପରେ ଲୋକେ ଭୁରି ଭୁରି ପ୍ରଶଂସା କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରଗଡ଼ିର ଏହି ନବବିବାହିତ ଦମ୍ପତି। କଟକ ବାଙ୍କିରୁ ମନୋଜ ମହାପାତ୍ର, ଓଡ଼ିଶା।